ନିଶା ହେଇଯିବ, ନିଶା ହେଇଯିବ ସାଙ୍ଗ, ନିଶା ହେଇଯିବ।
ଆଉ ଟିକେ।
ନା, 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 ସାଙ୍ଗ, ନିଶା ହେଇଯିବ, ନିଶା ହେଇଯିବ, ନିଶା ହେଇଯିବ।
ଏ ନିଶା ନିଶା ରାତି, ତୁ ମୋର ସାଥୀ, ବୋତଲ ସରିବନି ଆଜି ସାରା ରାତି ପାର୍ଟି। ଚିକେନ କଷା ରେଡି, ସୋଡା ସବୁ ଆଣିଦେଇଛି, ଖଟିଟା ହବ ବାକି। ପେକେ ବନେଇ ଦେ ରେ ସାଙ୍ଗ, ପେକେ ବନେଇ ଦେ। ମୋ ଠିକ ଅଛି କାଇଁ ସାଙ୍ଗ? କଣ ଠିକ ଅଛି?
ନା ମ।
ପେକେ ବନେଇ ଦେ ରେ ସାଙ୍ଗ, ପେକେ ବନେଇ ଦେ।
କାଇଁ ଏତେ ମଦ ପିଉଛ କହିଲ? ମଦ ନିଶାରେ ଯାଇ ନ୍ୟାସନାଲ ହାଇୱେରେ ଫଡିଆ ମେଲେଇକି ପଡୁଛ। ଯଦି ଆନ୍ଧ୍ରା ଟ୍ରକ ଚଢି ଯାଇଥାନ୍ତା ନା, କାମଟା ପୁରା ବଢି ଯାଇଥାନ୍ତା ଆଉ।
ମୁଁ ନ୍ୟାସନାଲ ହାଇୱେରେ?
ଆରେ ମୁଁ ଦେଖିଦେଲି ବୋଲି ସିନା, ତା ନହେଲେ ତ କାମଟା ପୁରା ବଢି ଯାଇଥିଲା ଆଉ।
ନା ନା ନା।
ଏ, ମୁଁ ତୁମକୁ କାହିଁକି ମଦ ପିଇବାକୁ ମନା କରୁଛି ଜାଣିଛ?
କାହିଁକି?
ଜାଣିନ? ଆରେ ମୁଁ ତୁମକୁ ଭଡାଟିଆ ବୋଲି ଭାବୁନି, ମୁଁ ତୁମକୁ ମୋ ସାନ ଭାଇ ଭଳିଆ ଭାବୁଛି। ହେଇଟି ଆଜି ମୋ ଇଚ୍ଛା ପୂରଣ ହବ ତି?
ତମ ଇଚ୍ଛା ମାନେ?
କଣ ବୁଝିପାରୁନ? ଆରେ ମୋ ଇଚ୍ଛା ବୁଝିପାରୁନ? ଆରେ 15 ବର୍ଷ ତଳେ ମୋ ମାଇକିନିଆଟା ମରିଗଲା, ସେଇ ଦିନ ଠାରୁ ପୁରା ମୁଁ ପୁରା ଶୁଖିଲା ଠକ ଠକ। ଏଇ 8 ବର୍ଷ ହବ ଆମ ଗାଁ ବର୍ଜବାରୁ ଯାଇଥିଲି ବାଣୀ କାଟି ଆଣି ମାରିବା ପାଇଁ। ଆରେ ସାଢେ ନଜର ପଡିଲା କେହି ଜଣେ ଆସୁଛି। ଆରେ ଦେଖିଲା ବେଳକୁ ସିଏ ପରା ଆମ ଗାଁ ନନ୍ଦ ଶୋଇ ମାଇପ। ବାଇଗଣ ପଲେଇ ଆମ୍ବ ପରି ଥଲ ଥଲ ହଉଛି ତା ଗାଲ, ଅନେଲ ଗୋଟା ତକ ତକ ତ ତା ଦେହ, ଆଉ ତାକୁ ତ ଦେଖି ମୋ ଦେହ କଣ ହେଇଗଲା। ଆଉ ଅନେଲ ସଞ୍ଜ ବେଳଟା ତାକୁ କିଛି କହିବା ଆଗରୁ କୁଣ୍ଢେ।
ଆରେ ସେ ତ ପାଟି କରିଥିବ।
ପାଟି କରିଥିବ। ଇରେ ସେ ତ ଖାଲି ଏତିକି କହିଛି, ହଇଏ ଦୌଡ଼ି ଆସ, ହଇଏ ଦୌଡ଼ି ଆସ, ବସିଲା ପାହାର ଆଉ।
ମାରିଲା କି?
ଇରେ ସେ ନନ୍ଦ ସଇ ଆମ ଗାଁ ଯୋଉ ବର୍ଜବାରି ନ ବର୍ଜବାରି ଆମ୍ବ ଧରୁଥା, ଯେତି ପାଟି ଶୁଣିଛି ହେଲା ହେଇଗଲା, ଏହେ ମୋଟା ଏହେ ବଡ ଆମ୍ବ ଗୁରା ଦେଲା ପାହାରେ ଯେ ମୋ ଫାଟିଗଲା ଆଉ।
କଣ ମୁଣ୍ଡ?
ମୁଣ୍ଡ ନା ମୋ ବା ମୋ ଗାଣ୍ଡି ଫାଟି ଛତ୍ର ଛାଡ, କହିଲା ନା କଣ ମୁଣ୍ଡ। ଆଜି ସେମିତି ଗୋଟିଏ ଘଟଣା ଘଟିବ ଯେ, କିନ୍ତୁ
ଚାନ୍ସ ନାହିଁ, ଚାନ୍ସ ନାହିଁ।
ଚାନ୍ସ ନାହିଁ? ଆରେ ଚାନ୍ସ କଣ ନାହିଁ, ମୁଁ ଘର ଭଡା ନେବିନି ପରା।
ଘର ଭଡ଼ା ନବନି?
ଆରେ ଘର ଭଡା ନେବି, ଯଦି ମଦ ପିଇବାକୁ ଦେବି। ହଉ ଛାଡ ସେ କଥା। ଡାକ ଡାକ, ତମ ସ୍ତ୍ରୀକୁ ଡାକ, ତାକୁ ଜଣେଇଦବା ଯେ ମୁଁ ତମ ଠାରୁ ଆଉ ଘର ଭଡା ନେବିନି।
ଡେଲି ପିଇବି।
ଡେଲି ବା।
ନୋ ଘର ଭଡ଼ା।
ନୋ ଘର ଭଡା, ଡେଲି।
ଡେଲି ପିଇବି।
ହଁ।
ତମେ ଅପେକ୍ଷା କର ଅଗସ୍ତ୍ୟ ବାବୁ।
ମୁଁ ପୁରା ଅପେକ୍ଷା କରି ମୋ ଦେହ ହାତ କଣ ହେଇଗଲା।
ଡାକି ଦଉଛି। ଡେଲି ପିଇବି।
ଆଉ ନୋ ଘର ଭଡା, ଡେଲି।
ନୋ ଘର ଭଡ଼ା। ଆରେ ସଦିଆ, ଡେଲି ପିଇବି।
ଡେଲି ଡେଲି।
ନୋ ଘର ଭଡ଼ା।
ନୋ ଘର ଭଡା।
ଆରେ ସଦିଆ।
ଓ ନା ଅଲରାଉଣ୍ଡର ଅଗସ୍ତିଆ କମେଡି କରେ, କ୍ୟାରେକ୍ଟର ବି କରେ, ଆଉ ମୋ ଭିଲିଆନ ରୋଲଟା ପୁରା ଜବରଦସ୍ତ। ତୁ ରେଡି ହେଇଯା ରେ ଅଲରାଉଣ୍ଡ। 15 ବର୍ଷ ପରେ ତୋ ଢିକି ଆଜି ଧାନ କୁଟିବ ନା। ଢିକି ଦେ ଦୁଲୁକାଇଲୋ ସମା କୁଟେ ଧାନ, କୁଟେ ଧାନ, କୁଟେ ଧାନ। ଢିକି ଦେ ଦୁଲୁକାଇଲୋ ମାଗଣା ରହିବ, ଇଲେକ୍ଟ୍ରିକ ବିଲ୍ ଫ୍ରି।
ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଜ୍ଞା। ଆପଣଙ୍କ ଦୟାରୁ ଆମେ ଟିକେ ମୁଣ୍ଡ ଗୁଜିବାକୁ ଜାଗା ଖଣ୍ଡେ।
ଟିକେ ଦେଲା ଲୋକ ମୁଁ କି ଦେଲା ଲୋକ ତ ସେ ଜଣେ ଆଉ। ଇରେ, ସେ ମତେ ଦଉଛି, ମୁଁ ତୁମକୁ ଦଉଛି। ହେଇ ମୋ କଥା ଶୁଣ। ମୁଁ ତମ ଠାରୁ ଘର ଭଡ଼ା ନେବିନି, ଏ ଡେଲି ରହିବାକୁ ଦେବି। ମୁଁ କାଲି ଶୁଣିଲି ତମ ସ୍ୱାମୀର ଚାକିରି ପଳେଇଛି, ତମେ ବହୁତ କଷ୍ଟରେ ଚଳୁଛ ନାଇଁ? ପୁଣି ଆଉ ଗୋଟେ କଥା, ତମର ପୁଣି କଣ କେସ୍ ଚାଲିଛି। ମୋ ଭଉଣୀ ପରା ହଉଛି ଆଡଭୋକେଟ ଓକିଲ, ତା ପାଖରେ ପରା ତମ କେସ୍ ଚାଲିଛି। କେସ୍ ବାବଦକୁ ଖର୍ଚ୍ଚ ହବ 5 ଲକ୍ଷ ଟଙ୍କା। ତମ ସ୍ୱାମୀ କହିଛି ଟଙ୍କାଟେ ଦବନି, କେସ୍ ଜିତିବା ଦାୟିତ୍ୱ ମୋର।
ଆପଣ ସତ କହୁଛନ୍ତି?
ବିଦ୍ୟାରାଣ ଆଖି ଛୁଇଁଛି, ମୁଁ ଜୀବନରେ କେବେ ମିଛ କହେ ନା। ହେଇତି ତମ ଦେହ।
ସେତିକି କରିଦିଅନ୍ତୁ ଆଜ୍ଞା, ସେତିକି କରିଦିଅନ୍ତୁ। ମୋ ସ୍ୱାମୀଙ୍କର ଚାକିରିଟା ଚାଲି ଯାଇଛି ବୋଲି ସେ ପୁରା ଭାଙ୍ଗି ପଡ଼ିଛନ୍ତି। ଘରେ ମୋର ବୁଢା ବାପାଟିଏ ମେଡିକାଲରେ ସୁଇପର କାମ କରୁଛନ୍ତି।
ବହୁତ ଦୁଃଖ ଆଉ।
ଦେଖନ୍ତୁ ଆଜ୍ଞା, ମୋ ସ୍ୱାମୀଙ୍କର ଚାକିରିଟା ଫେରି ଆସିଲା ପରେ ଆମ ଘରର ସବୁ ସୁଖ ଶାନ୍ତି ହସ ଖୁସି ସବୁ କିଛି ଫେରି ଆସିବ ଆଜ୍ଞା।
ଆରେ, ଫେରି ଆସନ୍ତା ନା, ଫେରି ଆସିଲା ବୋଲି ଭାବ। ମୋ କଥାଟି ଶୁଣ, ମୋ ଉପରେ ଭରସା ରଖ। ମୁଁ ତମ ଠାରୁ ଘର ଭଡ଼ା ନେବିନି, ଏଇଠି ଡେଲି ରହିବାକୁ ଦେବି। ହେଲେ ତମେ ତ ମୋ କଥା ଟିକେ ବୁଝିଲେ।
କହୁନାହାନ୍ତି ଆଜ୍ଞା, ଆପଣ ଯଦି କହିବେ ମୁଁ ଆପଣଙ୍କ ଘରେ ଚାକରାଣୀ ହେଇ କାମ କରିବି।
ଚାକରାଣୀ?
ହଁ।
ପୁଣି ତମେ?
କରୁଥିଲି ଆଜ୍ଞା। ଜଣେ ବାବୁଙ୍କ ଘରେ ମୁଁ ଚାକରାଣୀ ହେଇ।